ପରିବା ଚାଷୀଙ୍କୁ ମିଳିଲା ସବ୍ଜି କୁଲର ଓ କୃଷି ସରଞ୍ଜାମ। କଟକ ଜିଲ୍ଲା ବାଙ୍କି ଡମ୍ପଡ଼ା ବ୍ଲକ ଅଞ୍ଚଳରେ ଶିବିର ମାଧ୍ୟମରେ ଚାଷୀଙ୍କୁ ସବ୍ଜି କୁଲର ଓ କୃଷି ସରଞ୍ଜାମ ବଣ୍ଟନ କରାଯାଇଛି। ସେଠାରେ ଶୀତଳ ଭଣ୍ଡାର ନଥିବାରୁ ପରିବା ଚାଷୀମାନେ କିଭଳି ଅଧିକ ଦିନ ପରିବାକୁ ସତେଜ ଭାବରେ ମହଜୁଦ ରଖିପାରିବେ, ସେଥିପାଇଁ ଏହା ବଣ୍ଟନ କରାଯାଇଛି। ମାର୍ଟ ଏକାଡେମୀ ଓ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଫାଉଣ୍ଡେସନର ମିଳିତ ସହଯୋଗରେ 5ଟି ପଞ୍ଚାୟତର ବହୁ ପରିବା ଚାଷୀଙ୍କୁ ସବ୍ଜି କୁଲର ସହିତ ଅନ୍ୟାନ୍ୟ ଉପକରଣ ଯୋଗାଇ ଦିଆଯାଇଛି। ମୁଖ୍ୟ ଅତିଥି ଭାବରେ ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକ ଏଥିରେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଷ୍ଟେଟ୍ ବ୍ୟାଙ୍କ ଫାଉଣ୍ଡେସନର ବରିଷ୍ଠ ଅଧିକାରୀମାନେ ପରିବା ଚାଷୀଙ୍କୁ ଚାଷ ସମ୍ପର୍କିତ ଉପକରଣ ଯୋଗାଇବା ପାଇଁ ପ୍ରତିଶ୍ରୁତି ଦେଇଥିଲେ।
SBI foundation CSR arm है स्टेट बैंक ऑफ इंडिया का, जो सामाजिक कार्य करता है प्रोजेक्ट मोड में। इसमें हम पूरा स्ट्रेटजी बनाते हैं कि हम कैसे आम लोगों की परेशानियों को हल करेंगे। तो ये प्रोजेक्ट है किसान भाइयों और बहनों के लिए, जिसमें हम उनकी इनकम बढ़ाने की कोशिश कर रहे हैं।
ଫାର୍ମର ମାନଙ୍କର କିଭଳି ଭାବରେ ଇନକମ୍ ବଢ଼ିପାରିବ, ଯାହା ଏବେ ତ ଆପଣ ଜାଣିଛନ୍ତି ରାଜ୍ୟ ସରକାରଙ୍କ ଯୋଗୁଁ ଚାଷୀମାନଙ୍କର ଆୟ ଦ୍ୱିଗୁଣିତ ହୋଇସାରିଛି, ଆହୁରି ଆଗକୁ ଚାଲିଛି। କିନ୍ତୁ ନୂଆ କ'ଣ କରିହେବ ସେଇଥିପାଇଁ ମୁଁ ରିକ୍ୱେଷ୍ଟ କରିଥିଲି ଆଉ ସେଇ ପ୍ରୋଜେକ୍ଟଟା ଆରମ୍ଭ ହେଲା। ଏଇଠି ଗୋଟେ କମନ୍ ଫାସିଲିଟି ସେଣ୍ଟର ଆଜି ଆରମ୍ଭ ହେବ, ଯେଉଁଥିରେ ଚାଷୀମାନେ ଆସିକି ସେ ଇକ୍ୱିପମେଣ୍ଟଟାକୁ ନେଇପାରିବେ ଆଉ ତାଙ୍କର ଜାଗାରେ ୟୁଜ୍ କରିପାରିବେ।